ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଗଲା ଆଉ କ'ଣ କ'ଣ ଆଜି ସବୁ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ବ୍ଲଗ୍ ତ ଷ୍ଟାର୍ଟ ହେଇଗଲା, ଦେଖୁଥାନ୍ତୁ। ଆଜି ଗୋଟେ ଜାଗାକୁ ଯିବାର ଅଛି, ଗୋଲ୍ଡି ପାଇଁ କିଛି କିଣିବାର ଅଛି। ଆଉ କ'ଣ ପାଇଁ କିଣୁଛି, କ'ଣ ନାହିଁ, ସେଟା ବି ଆଗକୁ ଜାଣିବା। ତ ଚାଲନ୍ତୁ, ଦେଖୁଥାନ୍ତୁ ଭିଡ଼ିଓ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ମାଙ୍କଡ଼ ନୁହଁ, ହନୁ। ଏଇଟା ହନୁ ପଳେଇ ଆସିଛି ସକାଳୁ ସକାଳୁ। ତ ଆସିକି ମାନେ ମୋ ଜିନିଷପତ୍ର ସବୁ ଫୋପଡ଼ା ଫିଙ୍ଗା କରୁଛି। ତ ତାକୁ କିଛି କିଛି ନଦେଲେ ସେ ମାନେ ସେ ଯିବନି ଜମା, ସେଇଠି ବସୁଛି। ତ ଲାଷ୍ଟ ଟାଇମ୍ ମୁଁ ବାଦାମ ରଖିଥିଲି, ତାକୁ ବାଦାମ ଦେଉଛି। ଆଉ ଏଇଟା ସବୁ ଦିନର ଘଟଣା। ସେ ଆସିବ, ଏଇଠି ବସିବ। ସିଏ ବୋଲି ନୁହଁ, ଏମିତି କେତେଟା ଅଛନ୍ତି, ଆସିକି ଏଇଠି ବସିକି ମାଗିକି ନେଇକି ଯାଉଛନ୍ତି। ତ ଏଇଠି ଦେଖନ୍ତୁ, ବାଦାମ ଖାଉଛି। ଆଉ ଏଇଠି ମୁଁ ଯାହା ବି ଜିନିଷ ରଖୁଛି, ତ ସବୁ ନଦେଲା ମାନେ ସବୁ ଫିଙ୍ଗା ଫୋପଡ଼ା କରିକି ପଳାଉଛି। ତ ସକାଳୁ ସକାଳୁ ଆଜି ମୁଁ ଉପମା ବନାଉଛି। ତ ଉପମା ପାଇଁ ଏଠି ଭେରସୁଙ୍ଗା ପତ୍ର ତ ନିହାତି, ଭେରସୁଙ୍ଗା ପତ୍ର, ଅଦା, ଜିରା ଫୁଟେଇ ସାରିଲିଣି। ଏସବୁ ପରିବା କାଟିଛି, ବିନ୍, ଗାଜର, ପିଆଜ, ଏତିକି। ଆଉ ବେଶୀ କୋବି ଫୋବି ମୁଁ ପକାଏନି, ମୋତେ ଭଲ ଲାଗେନି। ଏତିକି ପରିବା ମୁଁ ସବୁବେଳେ ପ୍ରାୟ ପକାଏ, ଗାଜର ଆଉ ବିନ୍, ପିଆଜ, ଏମିତି ହିଁ ପକାଇକି କରେ। ତ ଏହାର ଫୁଲ୍ ରେସିପିଟା ଫ୍ରେଣ୍ଡସ୍, ମୁଁ ମୋ ଆର ଚ୍ୟାନେଲରେ ସେୟାର କରିଛି, ଦୀପ୍ତିସ୍ କର୍ଣ୍ଣରରେ। ଆପଣମାନେ ଚାହିଁଲେ ଦେଖିପାରିବେ। ପୁରା ପରଫେକ୍ଟ ୱେରେ ବନେଇଛି ଆଉ ପରଫେକ୍ଟ ମାନେ ଭଲ ଭାବରେ, ମାନେ ଟେଷ୍ଟି ଉପମା ଖାଇବାକୁ ହେଲେ ଆପଣମାନେ ସେଇ ଜିନିଷଟା ଦେଖନ୍ତୁ। ତ ଏଠି କିଛି ବାଦାମ ମଞ୍ଜି ବି ପକାଇ ଦେଇଛି, କାରଣ ଏମାନଙ୍କର ବାଦାମ ପ୍ରିୟ, ସେ ସେଥିପାଇଁ ଏଥିରେ ବି କିଛି ବାଦାମ ମଞ୍ଜି ପକାଇ ଦେଇଛି। ତ ସବୁକିଛି ଭାଜିଲା ପରେ ଆପଣ ଯେମିତି କରନ୍ତି, ବାକି ସେମିତି ହିଁ ମୁଁ କରୁଛି। ଯଦି ପୁରା ରେସିପିଟା ଦେଖିବାକୁ ଚାହିଁବେ, ସେଠି ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଅଣ୍ଡାର ଏଇ ରେସିପିଟା ଇଏ ମୋତେ ବହୁତ ଥର କହିଲେଣି, କାରଣ 2 ଥର କି 3 ଥର ଆକୁ କରିଥିଲି। ତ ଆଜି ଫରମାଇଶ ଥିଲା ଏଇଟା କରିବା ପାଇଁ, ତ ସେଥିପାଇଁ ଆଜି ବନିଗଲା ଅଣ୍ଡାର ଏଇ ରେସିପିଟା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ନେକ୍ସଟ ଟାଇମ୍ ମୁଁ ଏଠି ପଳେଇ ଆସିଛି, ମୁଁ ଆଉ ରେହାନ ପଳେଇ ଆସିଛୁ। ଗୋଲ୍ଡି ଇଏ ଆସିନାହାନ୍ତି, ଆଙ୍କ ଯେହେତୁ କାମ ଥିଲା। ତ ଗୋଲ୍ଡିର ଡ୍ରେସ୍ କିଣିବା ପାଇଁ ପଳେଇ ଆସିଲି। ତ ମାର୍କେଟ ପଳେଇ ଆସିଛି ଏଠି ଢେଙ୍କାନାଳ। ତ ଢେଙ୍କାନାଳରୁ ମୁଁ ତା'ର ଡ୍ରେସ୍ ନେଉଛି ଆଜି। ସମୟ ହେଲାନି ଆଉ ବାହାରକୁ ଯିବାକୁ, ଆଉ ଏବେ ବି ଢେଙ୍କାନାଳ ବି ଇଏ ଫ୍ରି ହେଇପାରିଲେନି ଆସିବା ପାଇଁ। ତ ମୁଁ ଭାବିଲି ନାଇଁ, ମୁଁ ଯାଇ ନିଜେ ଯାଇକି ଆଣିବି ଭାରି। ତ ତାର ଡ୍ରେସ୍ କିଣୁଛି। ଭିଡ଼ିଓର ଲାଷ୍ଟରେ ଆପଣମାନଙ୍କୁ ଦେଖେଇବି କେଉଁ କେଉଁ ଡ୍ରେସ୍ ତାର ମୁଁ ନେଇଛି ବୋଲି। ଆଉ ଗୋଲ୍ଡିର ଯେହେତୁ ବର୍ଥଡ଼େ ଅଛି, ତ ସେଇଥିପାଇଁ ତାର ଡ୍ରେସ୍ କିଣା ହେବାର ଥିଲା। ଆଉ ଇଏ ଜମା ବି ଫ୍ରି ହେଇପାରିଲେନି ଡ୍ରେସ୍ କିଣିବା ପାଇଁ, ତ ସେଇଥିପାଇଁ ମୁଁ ବାଧ୍ୟ ହେଇକି ଆସିଲି, ମାନେ କିଣିକି ନେଇକି ଯିବି ବୋଲି। ତ ଏଇଠି ଦେଖନ୍ତୁ, ଗୋଲ୍ଡି କେତେ ସୁନ୍ଦର ଡ୍ରଇଂଟେ କରିଛି। ଆପଣମାନଙ୍କୁ ତାର ଯେହେତୁ ଡ୍ରଇଂ ମୁଁ ଦେଖାଏ, ତ ଦେଖେଇ ଦେଉଛି। ଦେଖନ୍ତୁ, ଇଭିନିଂ ଭ୍ୟୁ ଗୋଟେ ବନେଇଛି, ଏତେ ବଢ଼ିଆ କରିଛି ଆଉ ବହୁତ ବଢ଼ିଆ ଲାଗୁଛି। ତାର ଏତେ ଡ୍ରଇଂ ହେଇଗଲାଣି ଗୁରେ, ତ ମୁଁ ଛୋଟବେଳେ ତାର ଯେଉଁ ଡ୍ରଇଂ ଗୁଡ଼ାକ ଆଉ ରଖିପାରିଲିନି, ଏତେ ଗଦା ହେଇଗଲା ଗୁରେ, ମାନେ ହଜିଗଲାଣି କୁଆଡ଼େ। ଆଉ କିଛିଟା ଡ୍ରଇଂ ମୁଁ ତାର ରଖିଛି, ଯେତେବେଳେ ଅପଡ଼େଟ୍ ମାନେ କିଛି ଦେଇଦେଉଛି। ତ ଏଇଟା ନେକ୍ସଟ ଡେ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ମାଛବାଲା ଆସିଯାଇଛି। ତ ଏମିତି ତ ମାଛ ବହୁତ ରେୟାର ହିଁ ଯାଇକି ମାର୍କେଟରୁ ଆଣନ୍ତି, ସେଇ ସମୟ ଅଭାବ। ତ ଇଏ ଏଇ ଯେଉଁ ସ୍ତ୍ରୀ ଲୋକ ଜଣକ ଆସୁଛନ୍ତି, ମୁଁ ଆଙ୍କୁ କେବେ ଦେଖିନି ମୁଁ ଏଇ ମାନେ ଏମିତି ଆଣିବାର। ତ ଇଏ ଦେଖିଲେ ବାଟରେ, ଇଏ କହିଲେ ଆଜି ମାଛ ନେଇଯିବା। ତ ସେ ପଠେଇଦେଲେ, ସେ ବି ଆଉ ରହିପାରିଲେନି, ସେ ପଳେଇଲେ। ତାପରେ ଏଠି ମୁଁ ଆସିଛି ଭାରି ଆଜି ତଳକୁ ନେବା ପାଇଁ ମାଛ। ତ ପ୍ରଥମେ ମପାମପି କରୁଛି। ଗୋଟେ ବଡ଼ ସାଇଜ୍ କେଜିକାଟେ ବାଛୁଥିଲି, ସେ କେଜିକିଆ ମାଛ କିଛି ନଥିଲା, ତ ଦୁଇଟା ଦେଖିଲୁ। ତ ଏଠି ମାଛ କିଣିକି ମୁଁ ଆଜି ନେବି। ଆଜି ହେବ ଆମର ମାଛ ତରକାରୀ। ତ ଗୋଲ୍ଡି ଏଇଠି ଖୁସି ହେଇକି ପଳେଇ ଆସିଛି। ଗୋଲ୍ଡି ଭାବିଲା ଯେ ଯେଉଁ ଛୋଟ ଛୋଟ ମାଛ, ଆମର ସବୁ ମାଛ ମରିଗଲେ, ତା ଦାନା ଗୁଡ଼ା ଅଛି, ସେ ଭାବିଲା ସେଇ ମାଛ ବୋଲି ଦୌଡ଼ିକି ପଳେଇ ଆସିଛି ସେଇ ମାଛ ନେବ ବୋଲି। ଦେଖିଲା ଯେମିତି ଏଇ ମାଛ, କହୁଛି ମାମା, ଏଇ ମାଛ ଗୁଡ଼ାକ ମୁଁ ଦାନା ଦେବି, କେଉଁଥିରେ ରଖିବି? ମୁଁ କହିଲି ଏରା କେବଳ କଟା ହେବ, ଆମେ ରୋଷେଇ ହେବ। ଆଡ଼ୁ ସେ ପୁଣି ରୋଷେଇକି ପଳେଇଛି। ତ ଫ୍ରେଣ୍ଡସ୍, ଏଠି ମୋର ଭାତ ଡାଲି ସବୁ ହେଇସାରିଲାଣି। ମାଛକୁ ଲୁଣ ହଳଦୀ ଦେଇକି ଗୋଳା ଗୋଳି କରିଦେଇଛି। ତେଲ ଗରମ ହେଇଗଲାଣି। ଏବେ ଫଟାଫଟ ମାଛକୁ ମୁଁ ଛାଣିଦେବି ଆଉ ଫଟାଫଟ ତାର ତରକାରୀ ବନେଇବି। ତ ୟା ଭିତରେ ଆମର ଖିଆପିଆ ସବୁ ସରିଗଲାଣି। ତ ଏଇଠି ମୁଁ ଲୁଣ ନେଉଛି। ସେ ଗୋଡ଼ା ଲୁଣ ନଥିଲା, ଯେଉଁ ବଡ଼ ବଡ଼ ଯେଉଁ ଦାନାବାଲା ଲୁଣ, ସେଇଟା ମୋ ପାଖେ ନଥିଲା। ଏଠି ଲୁଣ ପାଣି କରୁଛି। ଆକ୍ଚୁଆଲି ଏଠି ମୁଁ ସେକ ଦେବା ପାଇଁ ରେହାନର ତାର ଯେଉଁ ସ୍ପାଇନାଲ୍ କର୍ଡ଼ର ମାନେ ତଳ ସାଇଡ଼୍ଟା, ମାନେ ତଳୁ ଅଣ୍ଟାର ଉପରକୁ ସ୍ପାଇନାଲ୍ କର୍ଡ଼ର ଯେଉଁ ପାର୍ଟଟା, ସେଇଟା ଗୋଟେ ଜାଗାରେ ପଏଣ୍ଟରେ ସେଇଟା ଯେଉଁ କହୁଛି ପୀଡ଼ା ହେଉଛି 3-4 ଦିନ ହେଲା। ମୋତେ ଟେନସନ୍ ଲାଗିଲା, ତ ମୁଁ ବୁଝିଲି ଗୋଟେ ଦୁଇଟା ଜାଗାରୁ। ତ ତାର ଏଇଟା ସେକ ଦେଉଛି। ତାର ଯେମିତି ହେଲେ ଦିନେ ଦୁଇ ଦିନରେ କିଛି ନା କିଛି, କିଛି ନା କିଛି ହେଉଥିବ। ତ ଏଇଠି ତାର ମୁଁ ଲୁଣ ପାଣି ଲୁଣ ପାଣି ସେକ ଦେଉଛି।
ତ ଫ୍ରେଣ୍ଡସ୍, ସେଦିନ ଗୋଲ୍ଡି ପାଇଁ ଡ୍ରେସ୍ ଆଣିକି ଆଉ ତ ଆପଣଙ୍କ ସହିତ ସୁଟ୍ କରିକି ଦେଖେଇ ନଥିଲି, ଆଜି ଦେଖେଇ ଦେଉଛି କ'ଣ କ'ଣ ତା ପାଇଁ 2 ହଳ ଡ୍ରେସ୍ ଆଣିଥିଲି। ଆଉ ଡ୍ରେସ୍ ଦେଖେଇ ଦେଉଛି ତାର କ'ଣ କ'ଣ କେମିତି କେମିତି ଡ୍ରେସ୍। ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ ଭଲ ଲାଗିବ କି ନାହିଁ ନିଶ୍ଚୟ ଜଣେଇବେ। ତ ଚାଲନ୍ତୁ ଦେଖିବା ତାର ଡ୍ରେସ୍। ତ ଫ୍ରେଣ୍ଡସ୍, ଏଇଟା ତାର ଜିନ୍ସଟା, ଦୁଇଟା ପ୍ୟାଣ୍ଟ ଆଣିଛି। ଏଇଟା ଗୋଟେ କ୍ୟାଜୁଆଲ୍, ଏଇଟା ଗୋଟେ ସାର୍ଟ ଆଣିଛି ତାର। ଏଇଟା ଦେଖନ୍ତୁ। ଏଇଟା ସାର୍ଟଟା, ଏଇଟା ତାର ଟି ସାର୍ଟଟା। ତ ଆପଣମାନଙ୍କୁ କେମିତି ଲାଗିଲା? ୟା ସହିତ ଇଏ ମ୍ୟାଚ୍ କରିବ, ୟା ସହିତ ଏ ପ୍ୟାଣ୍ଟଟା। ତ ଏମିତି କରିକି ତା ପାଇଁ ମୁଁ 2 ହଳ ଯାକ ଡ୍ରେସ୍ ଆଣିଛି। କେମିତି ଲାଗିଲା ନିଶ୍ଚୟ
ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।